ବିହାରରେ ପୁଣି ଥରେ ଏନ୍ଡିଏ ସରକାର। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେରେ ଏନ୍ଡିଏ ମେଣ୍ଟକୁ ବହୁମତ ମିଳୁଥିବାର ଅନୁମାନ। ଇଣ୍ଡିଆ ମେଣ୍ଟକୁ 73ରୁ 91 ସିଟ୍ ମିଳିବା ସମ୍ଭାବନା। ଶୁକ୍ରବାର ଭୋଟ ଗଣତି। ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ଭୋଟିଂ, 81.14% ମତଦାନ। 14 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା। ବିଜୟ ସମ୍ଭାବନା ନେଇ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଦିଲ୍ଲୀ କାର ବ୍ଲାଷ୍ଟ ଘଟଣାର ତଦନ୍ତ ଚଳାଇଛି ଏନ୍ଆଇଏ। ଏପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଡାକ୍ତର। ତଦନ୍ତରେ ସହଯୋଗ କରୁଛି ଦିଲ୍ଲୀ ପୋଲିସ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ। ଏପଟେ ହାଇ ଆଲର୍ଟରେ ଓଡ଼ିଶା। ନୟାଗଡ଼ ଟାଉନ ଥାନା ସୁଳିଆ ଗାଁରେ ବୋମାମାଡ଼। ଡକାୟତଙ୍କ ବୋମାମାଡ଼ରେ 3 ଗୁରୁତର ମେଡିକାଲରେ ଭର୍ତ୍ତି। ଜଣେ ଡକାୟତକୁ ଧରି ପିଟିଲେ ଗାଁ ଲୋକେ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ 4 ଦୁର୍ବୃତ୍ତ। ପୋଲିସର ତଦନ୍ତ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିର ତଦନ୍ତ କରିବ ସିବିଆଇ। ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ସନ୍ଦେହରେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆଉ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ମଙ୍ଗଳବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁରରେ ବଢ଼ିବ ଶୀତ। ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମାମୁଁଘର ନିଆଳି ଶ୍ରୀ ମାଧବଜୀଉଙ୍କ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ଏପଟେ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହେଉଛନ୍ତି ଘରର ଜ୍ୟେଷ୍ଠ। ଏଣ୍ଡୁରି ପିଠାରେ ମହକୁଛି ଘର।